ସ୍ଥିତ ବରୁଆ ସିଧା ବଟ ପଡ଼ିଆରେ ବିଜେପିର ଆୟୋଜିତ ବିଜୟ ସଂକଳ୍ପ ସଭାରେ ଲକ୍ଷାଧିକ ବିଜେପି କର୍ମୀମାନଙ୍କ ସମାଗମ ହୋଇଥିଲା। ଏହି ସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗଦେଇ ଦଳୀୟ ନେତାମାନଙ୍କ ହାତମୁଠାକୁ ଟାଣ କରିବା ସହ କର୍ମୀମାନଙ୍କ ପାଇଁ ଦୁଇଟି କଥା କହିଥିଲେ। ରାଜ୍ୟରେ ଦୁର୍ନୀତି, ଆତଙ୍କବାଦ, ଗୁଣ୍ଡାରାଜକୁ ହଟାଇବାକୁ ଚାହୁଁଥିଲେ ରାଜ୍ୟ ସରକାର ବଦଳିବା ଦରକାର।
ଥିଲି ଡେରାବିଶ ବ୍ଲକ ଅନ୍ତର୍ଗତ। ଆମେ ଏପରି ଏକ ନେତା ଚାହୁଁଛୁ ଯେ ଧର୍ମ, ସଂସ୍କୃତି, ପରମ୍ପରା ଏବଂ ରାଷ୍ଟ୍ର ସୁରକ୍ଷା, ପ୍ରଥମ ହେଉଛି ରାଷ୍ଟ୍ର ସୁରକ୍ଷା। ଏହିପରି ସରକାର ଆମେ ଚାହୁଁଛୁ ଯେ ଆମ ରାଷ୍ଟ୍ରକୁ ପ୍ରଥମ ସୁରକ୍ଷା ଦେଇପାରୁଥିବ। ଆମେ ଅନୁଭବ କରୁଛୁ ଯେ ସେଇ ବ୍ୟକ୍ତି ସେଇ ହେଉଛନ୍ତି ଆମର ନରେନ୍ଦ୍ର ଭାଇ ମୋଦି। ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବୁ ବୋଲିକି ଏଇ ଆଶା ବାନ୍ଧିଛୁ। ଏବଂ ସିଏ ଯେଉଁ କହିଲେ ଡବଲ ଇଞ୍ଜିନ୍, ସିଏ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର କରିପାରୁନାହାନ୍ତି। ତେଣୁ ଆମେ ବି ଏବେ ସଂକଳ୍ପ ନେଉଛୁ, ଡବଲ ଇଞ୍ଜିନ୍ ଭାବରେ କାମ କରିବୁ। ଯେଉଁଟାକି ଆପଣ ଦେଖିବେ, ଆମର କେନ୍ଦ୍ରାପଡ଼ାର ମେଡ଼ିକାଲ ଆୟୁଷ୍ମାନ ଯୋଜନାଟା ଯଦି ଭାରତ ସରକାର ଦେଲେ, ଆମେ ତ ଆଣିବାରେ ଅସୁବିଧାଟା କ'ଣ ରହିଲା? ଆମ ସରକାର କାହିଁକି ଆଣୁନାହାନ୍ତି? ଆଣିଲେ ଟଙ୍କାଟାରେ ଟଙ୍କାଟା ମିଶିଲେ 2 ଟଙ୍କା ହୁଏ, ଆମର ସମୃଦ୍ଧି ବଢ଼ିବ, ଆମର ଗୌରବ ବଢ଼ିବ, ଲାଭ। ଜଣେ ଦାନ ଦେଉଛି, ଆମେ କାହିଁକି ଗ୍ରହଣ କରିବାନି?
ଆମମାନେ ଗର୍ବିତ। ଆଉ ବର୍ତ୍ତମାନ ଯେଉଁ ଭଳିଆ ଲୋକ ସମାଗମ ହେଇଥିଲେ, ଏହାର ପ୍ରଭାବ ଓଡ଼ିଶା ସରକାରଙ୍କ ଉପରେ ପଡ଼ିବ। ବିଭିନ୍ନ ପ୍ରକାର ଯେଉଁ ଯୋଜନା ସବୁ ଅଛି, ସେଗୁଡ଼ା କେମିତି ଇଏ ହେବ, ତା ବିଷୟରେ ବି ଇଏ କରିବ।
ଆପଣ କଣ ଭାବୁଛନ୍ତି, ଏଇଟା ତ ମୋଦି ସରକାର ନିଶ୍ଚିତ ରୂପରେ ଆସିବ?
ନିଶ୍ଚୟ, ନିଶ୍ଚୟ ଆସିବ।
ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ। ଆମ ଭଳିଆ, ମୋ ଭଳିଆ ହଜାର ହଜାର ବେକାର ଯୁବକ ଯୁବତୀ ବୁଲୁଛନ୍ତି, ନିଯୁକ୍ତି ନାହିଁ।
ଆଜି ବେକାରୀ, ନିଯୁକ୍ତି ନାହିଁ। ଆଜି 20 ବର୍ଷ, 19 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ବିଜେଡି ଶାସନ କରୁଛି ଓଡ଼ିଶାରେ, କିନ୍ତୁ ବେକାରୀ ସମସ୍ୟା ଦୂର ହେଇପାରିନି। ଆଜି ଆମେ ଚାହୁଁଛୁ, ଆମେ ଏଇ ମୋଦି ଭଳି ସରକାର ଆମ ରାଜ୍ୟରେ ଦରକାର। ଓଡ଼ିଶାରେ ଆମ ଇଣ୍ଡଷ୍ଟ୍ରି ଦରକାର। କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି କି ହଉ, ଯୁବକ ସଂସ୍ଥା ଏନଗେଜମେଣ୍ଟ ହେବା ଦରକାର। ବେକାରୀ ହେଇକି ଚୋର, ଖଟୁଆ, ଦରକାର ସବୁ ହେଇଗଲେଣି। ଆମ ବେକାରୀ ସମସ୍ୟା ବଢି ଚାଲିଲାଣି। ଆମ ନିଯୁକ୍ତି ଦରକାର।
ଆମ ମୁଖ୍ୟମନ୍ତ୍ରୀ ବଦଳିବା ଦରକାର।
ମୁଖ୍ୟମନ୍ତ୍ରୀ ବଦଳା ଦରକାର।
ବଦଳିବା ଦରକାର। ଆମର ବିଜୟ ସରକାର ଦରକାର, କିନ୍ତୁ ବୈଦ୍ୟମୁଣ୍ଡା ମୁଖ୍ୟମନ୍ତ୍ରୀ ହେବା ଦରକାର।
ଏଥିପାଇଁ ସମସ୍ତେ ଦୃଢ଼ ସଂକଳ୍ପ ନେବା। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ଆଣିବା ଦରକାର ଆଉ ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ଗଢ଼ି ତୋଳିବା। ଏଥିପାଇଁ ଏହି ସଭାରେ ଉପସ୍ଥିତ ଥିବା ତୁମର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପିର ସମସ୍ତ ବିଧାନସଭା ପ୍ରାର୍ଥୀମାନଙ୍କୁ ଜିତାଇବାକୁ ପଡ଼ିବ। ଓଡ଼ିଶାରେ ଆଜି ମୋର ନିର୍ବାଚନ ପ୍ରଚାର ଶେଷ ଦିନ। ଆପଣମାନଙ୍କର ଏପରି ଭଲ ପାଇବା ଥିଲେ ଏଇ ଚୌକିଦାର ସବୁବେଳେ ଆପଣମାନଙ୍କ ପାଖରେ ଥିବ। ଏହି ସଭାରେ ବିଜେପିର ବରିଷ୍ଠ ନେତା ଦାମୋଦର ରାଉତ ଏବଂ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ସହ ବିଜେପିର ବହୁ ଦଳୀୟ ନେତାମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।